ଲେଖିଦଉଛି ଆଉ ତମେ ଯାଇ ନେଇ ଆସିବ। ଆଉ ତମ ଭାଉଜଙ୍କ ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାଙ୍କ ମୁଣ୍ଡଟା ବୁଲେଇ ଦଉଛି ଆଉ ଛାତିଟା ପେନ୍ ହଉଛି। ନିଅ, ମୁଁ ମେଡିସିନ ଲେଖିଦଉଛି, ତମେ ନେଇ ଆସିବ।
ମେଡିସିନଟା ନେଇ ଆସୁଛି।
ଆଉ ଶୁଣ, ମ୍ୟାଡ଼ାମକୁ 2ରୁ 3 ଘଣ୍ଟା ଜଗେଇକି ଥିବା ପାଇଁ ପଡ଼ିବ। କିଛି ଖରାପ ଭାବିବେନି ମ୍ୟାଡ଼ାମ, ଆପଣଙ୍କ ବେଶଭୂଷାରୁ ଲାଗୁଛି ଆପଣ ବହୁତ ମାନସିକ ଚାପରେ ଅଛନ୍ତି। ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଅଥଚ ଏତେ ରାତିରେ ଦିଅରଙ୍କ ସହିତ ମେଡିକାଲ ଆସିବାର କାରଣ? ଘରେ କ'ଣ ଆପଣଙ୍କ ସ୍ୱାମୀ ନାହାନ୍ତି?
ମାନେ ମୋ ସ୍ୱାମୀ?
ସ୍ୱାମୀ ତ ଆପଣଙ୍କର ଘରେ ଥିବେ ନିଶ୍ଚିନ୍ତ। ଆପଣ ଏକା କେମିତି ଆସୁଛନ୍ତି? ଆଉ ଦିଅର ଏତେ ରାତିରେ ଆସିବାର କାରଣ?
ସ୍ୱାମୀ ଶବ୍ଦଟା ମୋ ପାଇଁ ଶାସକ ହେଇଯାଇଛି ଡକ୍ଟର। ସେ ଭୁଲ ବୁଝି ମତେ ଘରୁ ବାହାର କରିଦେଇଛନ୍ତି।
କିନ୍ତୁ କାହିଁକି? କିନ୍ତୁ ଆପଣ ଦିଅର କ'ଣ କରନ୍ତି?
ମୋ ଦିଅର ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି, ପାସ୍ ମଧ୍ୟ କରିଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଦରକାର, ଯୋଉଥିପାଇଁ ମତେ ଚାକିରିଟିଏ ଦରକାର। କୁହନ୍ତୁ ଡକ୍ଟର, ଆପଣ ମତେ ସାହାଯ୍ୟ କରିବେ? ଆପଣଙ୍କ ନସିବରେ ମତେ ଗୋଟେ ଛୋଟ ଚାକିରିଟିଏ ଦେଇପାରିବେ? ଶିକ୍ଷାଗତ ଯୋଗ୍ୟତା ମୋର ଯଥେଷ୍ଟ ଅଛି।
କିନ୍ତୁ ଆପଣଙ୍କ ସ୍ୱାମୀ?
ଦୋଷ ନ କରି ମୁଁ ଆଜି ଦୋଷୀ ପାଲଟି ଯାଇଛି। ଶୁଣିବେ ଡକ୍ଟର? ତାହେଲେ ଶୁଣନ୍ତୁ।
ଆପଣ କଥା ଶୁଣି ସାରିଲା ପରେ ଯେକୌଣସି ଲୋକର ପଥର ଛାତି ବି ତରଳି ଯିବା ସ୍ୱାଭାବିକ। Really very tragedy. ଆପଣଙ୍କର ଯାହା ସାହାଯ୍ୟ ଦରକାର, ମୁଁ ସବୁ ପ୍ରକାର ସହଯୋଗ କରିବି।
ଆପଣ ସତ କହୁଛନ୍ତି ଡକ୍ଟର? ଆପଣ ମତେ ସାହାଯ୍ୟ କରିବେ? ଆପଣଙ୍କ ନସିବରେ ମତେ ଗୋଟେ ଛୋଟ ଚାକିରିଟିଏ ଦେଇପାରିବେ?
ଖାଲି ସେତିକି ନୁହେଁ, ଆପଣଙ୍କ ଦିଅର ଚାକିରି ପାଇଁ 2 ଲକ୍ଷ ଟଙ୍କା ମଧ୍ୟ ଦେବି।
ଆପଣ ସତ କହୁଛନ୍ତି ସାର୍? ଆପଣ ମତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ?
ଅଫକୋର୍ସ, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ? କୁହନ୍ତୁ ଡକ୍ଟର, ଆପଣଙ୍କର କୋଉ କଣ୍ଡିସନ? ଆମେ ଆପଣଙ୍କ ସବୁ କଣ୍ଡିସନରେ ରାଜି।
ତମେ ମୋ ସାଥିରେ ଆମ ଘରକୁ ମୋ ସ୍ତ୍ରୀ ହେଇଯିବ।
ଛି ଛି ଛି, ଆପଣ ଏତେ ନୀଚ! ସମସ୍ତେ କୁହନ୍ତି ଡକ୍ଟର ହଉଛି ଈଶ୍ୱରଙ୍କ ସମାନ। ହେଲେ ଆପଣଙ୍କର ଏ କଦର୍ଯ୍ୟ ଚେହେରା ପଛରେ ଏତେ ଭୟଙ୍କର ରୂପ ଲୁଚି ରହିଛି, ଏ କଥା ଶୁଣିବା ପାଇଁ ମତେ ଘୃଣା ଲାଗୁଛି। ଆପଣ ହଉଛନ୍ତି ଜଣେ ହୀନ ମଣିଷ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣ ବୁଝେଇବେ ଆପଣ? ଯିଏ ଜଣେ ଅସହାୟ ନାରୀକୁ ସାହାଯ୍ୟ ଦେବା ବଦଳରେ ପରପୁରୁଷ ସହିତ ରାତି ବିତେଇପାରେ, ସେଭଳି ନାରୀର ଆପଣ ଆମକୁ କଣ ବୁଝେଇବେ?
ଆପଣ ଯେତେ ଗାଳି ଦେବା କଥା ଦେଇଯାଆନ୍ତୁ, ପାରୁଛ ଯଦି ପାଦରୁ ଜୋତା ଖୋଲି ମତେ ମନ ଶାନ୍ତି ଭଳିଆ ପିଟ, ହେଲେ ମତେ ମନା କରନି।
ଆକାଶ, ଇଏ ଡକ୍ଟର ହଉଛନ୍ତି ଜଣେ ପାଗଳ। ଆମେ ଯଦି ଏଠି ରହିବା ତାହେଲେ ଆମେ ସମସ୍ତେ ପାଗଳ ହେଇଯିବା। ଆସ ଏଠୁ, ଚାଲ ମୋ ସହିତ।
ଚାଲିଯିବ? କୁଆଡ଼େ ଚାଲିଯିବ? ରାତି ପାଇଲେ ସକାଳେ ଯେତେବେଳେ ତମ ଲୋକମାନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ସେମାନଙ୍କୁ କି ଉତ୍ତର ଦବ?
ମାନେ?
ମାନେ ଟା ହଉଛି, ଯେତେବେଳେ ଦିଅରଙ୍କ ସହିତ ରାତି କଟେଇବ, ସେତେବେଳେ ଦିଅର ତମର ମୁଣ୍ଡ ନେଇକି ବାଟ ଚାଲିପାରିବେ?
ତାମାନେ ଆପଣ କହୁଛନ୍ତି ମୁଁ ମୋ ଶଙ୍ଖ ସିନ୍ଦୁର ପିନ୍ଧି ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଆପଣଙ୍କ ସ୍ତ୍ରୀ ହେଇଯିବି? ଏତେ ବଡ଼ ପାପ କାମ ମୁଁ କରିପାରିବିନି, କରିପାରିବିନି ମୁଁ।
ପାପ ନୁହେଁ ମ୍ୟାଡ଼ାମ, ବରଂ ପୁଣ୍ୟ ବୋଲି କୁହନ୍ତୁ। ଆପଣ ଟିକିଏ ତ୍ୟାଗ ଦି ଦିଟା ଜୀବନ ବଞ୍ଚେଇ ଦବ।
ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୋ ଡାଡି ଆଉ ମମିଙ୍କର ଗୋଟାଏ ଜିଦ୍, ଘରକୁ ବୋହୂଟିଏ ଦରକାର।
ହଁ, ତାହେଲେ ଆପଣ ବାହା ହଉନାହାନ୍ତି କଣ ପାଇଁ?
କିନ୍ତୁ ମୁଁ ବାହା ହେବା ପାଇଁ ଚାହେଁ ନା।
କିନ୍ତୁ କାହିଁକି?
କାହିଁକି ନା ମୁଁ ହଉଛି ଗୋଟିଏ ପୁରୁଷତ୍ୱ ବିହୀନ ମଣିଷ।
ଏକଥା କଣ ଆପଣ ଡାଡି ଜାଣିନାହାନ୍ତି?
ନା, ଏ କଥା ମୋ ଡାଡି ମମି କେହି ଜାଣିନାହାନ୍ତି। କାହିଁକି ନା ମୋ ଡାଡିଙ୍କର ହାଇ ବ୍ଲଡ ପ୍ରେସର, ସେ ଜାଣିଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ସେଥିପାଇଁ କଥାଟାକୁ ମୁଁ ଗୋପନ ରଖିଛି।
ଆଉ ଗୋଟେ ନିରୀହ ଝିଅର ଜୀବନକୁ ଜଳାଇ ପକେଇବା ଅପେକ୍ଷା ଏ ପାପର ଭାଗିଦାର ହେବା ପାଇଁ ମୁଁ ଚାହେଁ ନା।
ଠିକ ଅଛି ଡକ୍ଟର, ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଆପଣଙ୍କର ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ରାଜି, ଡକ୍ଟର। ଆକାଶ,
ତୋ ସିନ୍ ସରିଗଲା କି?
ପିଲାଟି ଦିନରୁ ମୁଁ ମୋ ମାଙ୍କୁ ହରେଇଛି। ବହୁତ ଦୁଃଖ କଷ୍ଟରେ ମୋ ବାପାଙ୍କ ପାଖରେ ବଡ଼ ହେଇଛି। ସୁଖ ଟିକେ ପାଇବା ପାଇଁ ମୁଁ ତମ